ଚାମ୍ପିୟନ୍ସ ଟ୍ରଫିରେ ପାକ୍ ବିରୋଧରେ ବଡ଼ ବିଜୟ ସହିତ ଭାରତର ସେମି ପ୍ରବେଶ ପଥ ପରିଷ୍କାର ହୋଇଛି। ଏପଟେ ଲଗାତାର ଦୁଇଟି ପରାଜୟ ପରେ ସେମି ରେସ୍ରୁ ଆଉଟ୍ ହୋଇପାରେ ମେନ୍ ଇନ୍ ଗ୍ରୀନ୍। ତଥାପି ଯଦି ଭାଗ୍ୟ ସାଥ ଦିଏ, ତେବେ ପାକ୍ ସେମିକୁ ଯାଇପାରେ। ସମୀକରଣ ଅନୁସାରେ ବାଂଲାଦେଶ ନ୍ୟୁଜିଲାଣ୍ଡକୁ ହରାଇବ, ନ୍ୟୁଜିଲାଣ୍ଡ ଭାରତଠାରୁ ହାରିବ ଏବଂ ବାଂଲାଦେଶକୁ ପାକିସ୍ତାନ ବଡ଼ ବ୍ୟବଧାନରେ ପରାସ୍ତ କରିବ। ଏହି ସମୀକରଣ ସତ ହେଲେ ପାକିସ୍ତାନର ସେମି ଅଭିଯାନ ସଫଳ ହେବ। ଗ୍ରୁପ୍ ଏରେ ଥିବା ପାକ୍ ଟିମ୍ ଦୁଇ ମ୍ୟାଚ୍ ଖେଳି ପରାସ୍ତ ହୋଇଛି। ରନ୍ ରେଟ୍ -1.087 ରହିଛି। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଅଛନ୍ତି। ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ପଏଣ୍ଟ ଟେବୁଲର ଯଦି ଦେଖିବା ଚାମ୍ପିୟନ୍ସ ଟ୍ରଫିର ଇଏ ଚିତ୍ର, ତାହେଲେ ପାକିସ୍ତାନ ପାଇଁ ସାର୍ କେଉଁ ରାସ୍ତା ସହଜ ହେବ ସେମିରେ ପ୍ରବେଶ କରିବାକୁ ନା ଆଉଟ୍ ସାର୍?
ନାଇଁ ସାର୍, ମାନେ ଦେଖିବାକୁ ଗଲେ ମାନେ ପାକିସ୍ତାନ almost out of the tournament। କାହିଁକି ନା ତାର ଗୋଟିଏ ମ୍ୟାଚ୍ ରହିଲା ଏବଂ ବାଂଲାଦେଶ ସହିତ ସେ ମାନେ ହଉଛି ମ୍ୟାଚ୍ ଖେଳିବ। ଆଉ that Bangladesh ବିପକ୍ଷରେ ବଡ ମାର୍ଜିନରେ ବିଜୟ ଆବଶ୍ୟକତା କରୁଛି। କାହିଁକି ନା ମାନେ ପଏଣ୍ଟ ଟେବୁଲର ହଉଛି ଗ୍ରୁପ ଏ ର ପଏଣ୍ଟ ଟେବୁଲର -1.0 ମାନେ ରନ୍ ରେଟ୍ ସହିତ ସେ ଚତୁର୍ଥ ସ୍ଥାନରେ ରହିଛି। ତେଣୁକରି ନିଶ୍ଚିତ ରୂପେ ମାନେ ନ୍ୟୁଜିଲାଣ୍ଡ ଠାରୁ ମଧ୍ୟ ବଡ ମାର୍ଜିନ ହାରିଛି, 60 ରନ୍ ହାରିଛି। କାଲି ଭାରତ ଠାରୁ ମଧ୍ୟ 6 ୱିକେଟରେ ପରାସ୍ତ ହେଇଛି। ତେଣୁକରି ନିଶ୍ଚିତ ରୂପେ ହଉଛି ମାନେ ପାକିସ୍ତାନ ପ୍ରତି ସମସ୍ୟା ବଢିଛି। ଆଉ ତାପରେ ଗୋଟିଏ ଟିମ୍ ମାନେ ଗ୍ରୁପରୁ ଦୁଇ ଜଣ ହଉଛି ଟପ୍ ଟିମ୍, ଦୁଇ ଜଣ ଯାକ ହଉଛି କ୍ୱାଲିଫାଏ କରିବେ ହଉଛି ମାନେ ସେମି ଫାଇନାଲକୁ ଏବଂ ନ୍ୟୁଜିଲାଣ୍ଡ ମାନେ ଭାରତ ଠାରୁ ମଧ୍ୟ ହାରିବା ଆବଶ୍ୟକ। ଏଇଟା ଗୋଟେ ବଡ ବଡ ମାନେ ସମୀକରଣରେ ରହୁଛି। ଆଉ ତାପରେ ଗୋଟିଏ କଥା ହେଲା ଯେ ବାଂଲାଦେଶ ବିପକ୍ଷରେ ମଷ୍ଟ ୱିନ୍ ର ଆବଶ୍ୟକତା ରହିଛି ହଉଛି ମାନେ ପାକିସ୍ତାନକୁ, that two ଫେର ବଡ ମାର୍ଜିନରେ। ଯୋଉ ମାନେ ପଏଣ୍ଟ ଟେବୁଲରେ ଦେଖିବାକୁ ଗଲେ ଏ ମାନେ ଅସମ୍ଭବ ମନେ ହଉଛି, କାରଣ ବାଂଲାଦେଶ ମଧ୍ୟ ଏକ ଶକ୍ତିଶାଳୀ ଟିମ୍ ଏବଂ ଭଲ ଜବାବ ଦେବ ମଧ୍ୟ ପାକିସ୍ତାନକୁ।
ସାର୍, ଗତ ରେକର୍ଡ କ'ଣ କହୁଛି ପାକିସ୍ତାନ ଏବଂ ବାଂଲାଦେଶ ବିପକ୍ଷରେ ମ୍ୟାଚ୍?
ବାଂଲାଦେଶ ପାକିସ୍ତାନ ବିପକ୍ଷରେ ମାନେ ରେକର୍ଡ ଯାହା ମଧ୍ୟ କହୁଛି, ବହୁତ ଆଗରେ ଅଛି ପାକିସ୍ତାନ। ଏତେ ବଡ ମାର୍ଜିନ ହରେଇବା ବଡ କଷ୍ଟକର ହେଇଯିବ ହଉଛି ମାନେ ପାକିସ୍ତାନକୁ। କାହିଁକି ଏକରେ ଚାପ ଅଛି, ଦୁଇ ଦୁଇଟା ମ୍ୟାଚ୍ ଖେଳିଛି, ଅନେକ ସମାଲୋଚନା କରାଯାଇଛି ହଉଛି ଟିମକୁ, ଯାହାଫଳରେ କି ତାଙ୍କୁ ଭଲ ପ୍ରଦର୍ଶନ କରିବାକୁ ପଡିବ ବାଂଲାଦେଶ ବିପକ୍ଷ ମାନେ ଟିମରେ। ଆଉ ମିନିମମ୍ 150 ରନ୍ ଯଦି ପ୍ରଥମେ ବ୍ୟାଟିଂ କରି, ତାହେଲେ 150ରୁ ଅଧିକ ରନ୍ ହରେଇବାର ଅଛି ହଉଛି ବାଂଲାଦେଶକୁ, କିମ୍ବା ଯଦି ମାନେ ହଉଛି 350 ରନ୍ରୁ ଉପରକୁ ସ୍କୋର କରେ, ତାହେଲେ ହଉଛି ମାନେ ଟିକେ ମଧ୍ୟ ପସିବିଲିଟି ଅଛି। କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ, ଭାରତ ଠାରୁ ମାନେ ନ୍ୟୁଜିଲାଣ୍ଡ ହଉଛି ଭାରତକୁ ମାନେ ପରାସ୍ତ କରିବ, ତାହେଲେ ମାନେ ତାର ଚାନ୍ସେସ୍ ଆସିପାରେ। ଅଦରୱାଇଜ ଆମେ କମ୍ଫର୍ଟେବଲି 0.64 ମାନେ ଆଭରେଜରେ ରନ୍ ରେଟ୍ରେ ଭାରତ ହଉଛି ଟପରେ ରହିଛି ଏବଂ ନ୍ୟୁଜିଲାଣ୍ଡର ହଉଛି ଦ୍ୱିତୀୟ ସ୍ଥାନରେ ରହିଛି। ତେଣୁକରି ବାଂଲାଦେଶ ପାକିସ୍ତାନ ମଧ୍ୟରେ ଏଇ ଯୋଉ ମ୍ୟାଚଟି ହବ, ସେ ହଉଛି ସେମିଫାଇନାଲର ରାସ୍ତା ମାନେ ହଉଛି ପାକିସ୍ତାନକୁ ମାନେ କଣ ହବ, ସେ ଲାଇନ ଅପ୍ କଣ ହବ, ତାକୁ ଚୂଡ଼ାନ୍ତ କରିବ।
ଓକେ ସାର୍, ଏ ସବୁ ସମୀକରଣ ପାକିସ୍ତାନ ବିପକ୍ଷରେ ସାର୍ ସତ ହୋଇପାରେ କି?
ଦେଖନ୍ତୁ, ମାନେ ପାକିସ୍ତାନ ହଉଛି ଚାପରେ ରହିଛି। କାଲି ଯୋଉ ପରିସ୍ଥିତି ମାନେ ପାକିସ୍ତାନ ପରାସ୍ତ ହେଇଛି, ଏକରେ ହଉଛି ମାନେ ଟିମର ମନୋବଳ ପୁରା ଭାଙ୍ଗି ପଡିଛି। ତାପରେ ଏସିଆନ ସବକଣ୍ଟିନେଣ୍ଟର ମାନେ ଆଫଗାନିସ୍ତାନର ସେ ମାନେ ଦକ୍ଷତା ଅଛି ମଧ୍ୟ ମାନେ ଭଲ ପ୍ରଦର୍ଶନ କରିବାର, ବାଂଲାଦେଶର ମଧ୍ୟ ଭଲ ପ୍ରଦର୍ଶନ କରିବାର ଦକ୍ଷତା ଅଛି। ଆଉ ପାକିସ୍ତାନରେ ଯୋଉ ମ୍ୟାଚ୍ ଗୁଡିକ ଖେଳାଯାଉଛି, ଆଫଗାନିସ୍ତାନ ହଉଛି ମାନେ ତ ଭଲ ଟିମ୍ ଏସିଆନ ସବକଣ୍ଟିନେଣ୍ଟର, କିନ୍ତୁ ବାଂଲାଦେଶ ମଧ୍ୟ ମାନେ ଭଲ ଟିମ୍, ଭଲ ପ୍ରଦର୍ଶନ କରିଛି। ଲାଷ୍ଟ ଇୟର ମଧ୍ୟ ମାନେ ଚାରୋଟି ସିରିଜରେ ସେ ମଧ୍ୟ ବିଜୟ ଲାଭ କରିଛି, ଆଫଗାନିସ୍ତାନ ବିଜୟ ଲାଭ କରିଛି, ବାଂଲାଦେଶ ମଧ୍ୟ ବିଜୟ ଲାଭ କରିଛି, ହଉଛି ଆଉ ODI series ମଧ୍ୟ ସେ ବିଜୟ ଲାଭ କରିଛି। ଶକ୍ତିଶାଳୀ ଟିମ୍ ମାନଙ୍କୁ ମଧ୍ୟ ହରେଇଛି। ଆଉ ପାକିସ୍ତାନ ମଧ୍ୟ ହଉଛି ମଧ୍ୟ ଏକ ଭଲ ଟିମ୍ ତା ପାଇଁ ରହିଛି ସୁଯୋଗ।
ତେବେ ଭାରତ ଠାରୁ ବହୁ ପଛରେ ପଡୁଛି ପାକିସ୍ତାନ ଟିମ୍ ଏବଂ ପଏଣ୍ଟ ଟେବୁଲର ଟପ୍ରେ ଅଛି ଭାରତ। ତ ଗୋଟିଏ ପଟେ ସେମିର ରାସ୍ତା ପରିଷ୍କାର, କିନ୍ତୁ ପାକିସ୍ତାନ ପାଇଁ ଏବେ ଅନେକ ସମୀକରଣ ଦେଇ ପହଞ୍ଚିବାକୁ ପଡ଼ିବ ଏବଂ ଯଦି ଭାଗ୍ୟ ସାଥ ଦିଏ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ। କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଧିକ ଆଲୋଚନା କରୁଥିଲେ।